ତାଲଚେରରୁ ଉଦ୍ଧାର ହେଲେ ବିର୍ଜୁ କୁଲୁ। 3 ଦିନ ପରେ ବିର୍ଜୁ ଉଦ୍ଧାର ହୋଇଛନ୍ତି। ଏକ ପୋଲିସ ଟିମ୍ ତାଲଚେରରୁ ସୁନ୍ଦରଗଡ଼ ନେଇ ଆସୁଛି। ତେବେ ଗତ ଶନିବାର ରାତିରେ ନିଖୋଜ ହୋଇଯାଇଥିଲେ ବିର୍ଜୁ କୁଲୁ ଏବଂ ସେ ନିଖୋଜ ହୋଇଥିବା ନେଇ ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନର ବ୍ରେକିଂ ଖବର, ପ୍ରାୟ 20 ବର୍ଷ ପାକିସ୍ତାନ ଜେଲରେ ବନ୍ଦୀ ହୋଇ ନିକଟରେ ଜନ୍ମମାଟି କୁତ୍ରାକୁ ଫେରିଥିଲେ ବିର୍ଜୁ କୁଲୁ। ତେବେ ଗତ ଅକ୍ଟୋବର 26 ତାରିଖରେ ପାକିସ୍ତାନ ଜେଲରୁ ମୁକୁଳିଥିଲେ। ୱାଘା ସୀମାରେ ତାଙ୍କୁ ଭାରତୀୟ ଅଧିକାରୀଙ୍କୁ ଜିମା ଦିଆଯାଇଥିଲା ଏବଂ ଏହାପରେ ସେ କୁତ୍ରାକୁ ଫେରିଥିଲେ ଏବଂ ଅଧିକାରୀ ଅମୃତସର ଗଲେ ଏବଂ ଅମୃତସରରୁ କୁତ୍ରାଙ୍କୁ ବିର୍ଜୁ କୁଲୁକୁ ନେଇ ଫେରିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ବିର୍ଜୁ କୁଲୁ ନିଖୋଜ ହୋଇଯାଇଥିଲେ। 3 ଦିନ ପୂର୍ବରୁ ବିର୍ଜୁ କୁଲୁ ହଠାତ୍ କେଉଁଆଡ଼େ ପଳାଇ ଯାଇଥିଲେ ଏବଂ ତାଙ୍କ ଭଉଣୀ ଖୋଜାଖୋଜି କରିବା ପରେ କୁତ୍ରା ଥାନାରେ ଅଭିଯୋଗ କରିଥିଲେ ବା ମାମଲା ରୁଜୁ କରିଥିଲେ ଏବଂ ଏହାପରେ ମଧ୍ୟ ତନାଘନା ଚାଲିଥିଲା। ବିର୍ଜୁ କୁଲୁ କୁଆଡ଼େ ଶନିବାର ରାତିରୁ ନିଖୋଜ ହୋଇଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଯାହା ବ୍ରେକିଂ ଖବର ଆସୁଛି ଯେ ନିଖୋଜ ନେଇ କୁତ୍ରା ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ପୋଲିସ ତଦନ୍ତ ଜାରି ରଖିଥିଲା, କିନ୍ତୁ ତାଲଚେରରୁ ଉଦ୍ଧାର ହୋଇଛନ୍ତି ଏ ମଧ୍ୟରେ ବିର୍ଜୁ କୁଲୁ। 3 ଦିନ ପରେ ବିର୍ଜୁ କୁଲୁ ତାଲଚେରରୁ ଉଦ୍ଧାର ହୋଇଛନ୍ତି ଏବଂ ପୋଲିସର ଗୋଟିଏ ଟିମ୍ ତାଲଚେରରୁ ସୁନ୍ଦରଗଡ଼ ନେଇ ଆସୁଛି। ଗତ ଶନିବାର ରାତିରେ ନିଖୋଜ ହୋଇଯାଇଥିଲେ ବିର୍ଜୁ କୁଲୁ। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବିର୍ଜୁ କୁଲୁ ତାଲଚେରରୁ ଉଦ୍ଧାର ହୋଇଛନ୍ତି, କେବେ କେମିତି ଅଣାଯାଉଛି ଏବଂ ପୁରା ସୂଚନା କ'ଣ ରହୁଛି, ତାଲଚେର କେମିତି ଗଲେ?
ନିହାତି ରାଧେଶ୍ୟାମ, ଦେଖନ୍ତୁ, ବହୁ ଚର୍ଚ୍ଚିତ ଯୋଉ ପାକିସ୍ତାନ ଫେରନ୍ତା ବିର୍ଜୁ କୁଲୁ ଗତ ଶନିବାର ଦିନ ବିଳମ୍ବିତ ରାତିରେ ସେ ଘରୁ ହଠାତ୍ ନିଖୋଜ ହେଇଯାଇଥିଲେ ଆଉ ଏବଂ ଏ ନେଇକରି ତାଙ୍କର ଯିଏ ଭଉଣୀ ରହିଛନ୍ତି ସେ କୁତ୍ରା ଥାନାରେ ରବିବାର ସନ୍ଧ୍ୟାରେ ଏତଲା ଦେଇଥିଲେ। ଏହା ଏତଲା ପାଇବା ପରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ତାଙ୍କର ସମ୍ପର୍କୀୟ ସହ ମଧ୍ୟ ଯୋଗାଯୋଗ କରିଥିଲା, କିନ୍ତୁ କୌଣସି ପ୍ରକାର ସନ୍ଧାନ ମିଳିନଥିଲା ଏବଂ ଆଜି ସେ ତାଲଚେରରୁ ଠାବ ହୋଇଥିବା ନେଇକରି ସୁନ୍ଦରଗଡ଼ ଏସପି ସୂଚନା ଦେଇଛନ୍ତି। ତେବେ ସେ ତାଲଚେର କିପରି ଏବଂ କିଭଳି କୋଉ ପରିସ୍ଥିତିରେ ସେଠାକୁ ତାଲଚେରରେ ପହଞ୍ଚିଲେ ଏ ନେଇକରି ପୋଲିସ ମଧ୍ୟ ତନାଘନା ଜାରି ରଖିଛି ଏବଂ ଯେତେବେଳେ ବିର୍ଜୁ କୁଲୁଙ୍କୁ ନେଇକରି ସୁନ୍ଦରଗଡ଼ରେ ଟିମ୍ ପହଞ୍ଚିବ ସେତେବେଳେ ହିଁ ସଠିକ ତଥ୍ୟ ଜଣାପଡିବ ଏବଂ ବିର୍ଜୁ ହିଁ କହିପାରିବେ ସେ କିଭଳି ଭାବରେ ସେଠାରେ ତାଲଚେରରେ ପହଞ୍ଚିଲେ।
ନା, କିନ୍ତୁ ଏଭଳି ଗୋଟିଏ ନିଖୋଜ ହେବାର ପଛର କାରଣ କଣ? ଭଉଣୀଙ୍କ ଠାରୁ କଣ ସୂଚନା ମିଳୁଛି ଦେବବ୍ରତ? ଘରେ ମାନସିକ ଅବସ୍ଥା ତାଙ୍କର କେମିତି, କେମିତି ଦିନଚର୍ଯ୍ୟା କଟୁଛି ବିର୍ଜୁ କୁଲୁଙ୍କର?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ବିର୍ଜୁ କୁଲୁ ନିଖୋଜ ହେବା ନେଇକରି ଗତ ରବିବାର ସନ୍ଧ୍ୟାରେ କୁତ୍ରା ଥାନାରେ ଏତଲା ହେଲା ଏବଂ ଗତକାଲି ଆମେ ଯେତେବେଳେ ତାଙ୍କ ଭଉଣୀ ଏବଂ ତାଙ୍କ ସମ୍ପର୍କୀୟ ମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ସମସ୍ତଙ୍କର ଗୋଟିଏ ହିଁ କଥା କହିବାର ଥିଲା ଯେ ବିର୍ଜୁ ତାଙ୍କର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇକରି ସେ ସାମାନ୍ୟ କ୍ଷୋଭ ପ୍ରକାଶ କରୁଥିଲେ ଏବଂ ସେ ସବୁ ସମୟରେ ଗୋଟିଏ କଥା ହିଁ କହୁଥିଲେ, ଯୋଉ ତାଙ୍କର ଯୋଉ ପ୍ରତିଦିନର ଦିନଚର୍ଯ୍ୟା ରହିଛି ସେ ସମ୍ପର୍କରେ ତାଙ୍କର ସାମାନ୍ୟ ଅସୁବିଧା ହେଉଛି ଏବଂ କିନ୍ତୁ ଖାଇବା ପିଇବା ନେଇକରି ତାଙ୍କର କୌଣସି ପ୍ରକାର ବିଷୋଦଗାର ନଥିଲା, ସେ ସେଥିରେ ଖୁସି ଥିଲେ। କିନ୍ତୁ ତାଙ୍କର ଗୋଟିଏ ହିଁ କ୍ଷୋଭ ଥିଲା ଯେ ଏଠାରେ ତାଙ୍କର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ତାଙ୍କର ଗାଧେଇବା କଥା କୁହନ୍ତୁ ଏବଂ ଝାଡ଼ା ଯିବା କଥା କୁହନ୍ତୁ, ୟାକୁ ନେଇକି ସେ ସାମାନ୍ୟ ବିରକ୍ତି ଭାବ ପ୍ରକାଶ କରୁଥିଲେ। ତାଙ୍କ ଘର ଯୋଉ ଭଉଣୀ ରହିଛନ୍ତି, ତାଙ୍କର ଭାଇ ବୋହୂ ଯୋଉ ରହିଛନ୍ତି, ତାଙ୍କୁ ସେମାନେ ବାରମ୍ବାର ବିର୍ଜୁ କହୁଥିଲେ ଯେ ଏସବୁ ବ୍ୟବସ୍ଥା କାହିଁକି ଶୀଘ୍ର କରାଯାଉ ନାହିଁ ବୋଲିକିରି। କିନ୍ତୁ ଜିଲ୍ଲା ପ୍ରଶାସନ ଯେତେବେଳେ ତାଙ୍କୁ ଗତ ନଭେମ୍ବର 13 ତାରିଖରେ ସୁନ୍ଦରଗଡ଼ ତାଙ୍କ ଜନ୍ମମାଟି କୁତ୍ରାକୁ ଠାବ କରି ଆଣିଥିଲା ଏବଂ ତାର ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ଆଧାର କାର୍ଡ କଥା କୁହନ୍ତୁ, ରେସନ କାର୍ଡ କଥା କୁହନ୍ତୁ ଏବଂ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ମଧ୍ୟ 30,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା ଏବଂ ଯୋଉ ବିଜୁ ପକ୍କା ଘର ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇ ଏବଂ ଯେହେତୁ ବିଜୁ ପକ୍କା ଘର ଯୋଉ କିଛି ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ କିଛିଟା ବିଳମ୍ବ ହେଇଥିଲା ଏବଂ ତାଙ୍କର ଯୋଉ ଆକାଉଣ୍ଟ ନମ୍ବର, ଆଧାର କାର୍ଡ।
ଓକେ, କିନ୍ତୁ ଏଇ କାରଣ ନା ଅନ୍ୟ କିଛି କାରଣ ହୋଇପାରେ ଦେବବ୍ରତ? ତାଲଚେରରୁ କେଉଁଠୁ ଉଦ୍ଧାର ହେଲେ, କେଉଁ ସ୍ଥାନରୁ, କାହା ଘରୁ ନା କୌଣସି ସ୍ଥାନରୁ?
ନିହାତି ଭାବେ ସେ ତାଲଚେରରୁ ଠାବ ହେବା ନେଇକରି ପୋଲିସ ଏସପି ସାଗରିକା ନାଥ ସୂଚନା ଦେଇଛନ୍ତି, କିନ୍ତୁ ତାଙ୍କୁ ତାଲଚେରର କେଉଁଠାରୁ ଠାବ କରାଗଲା ଏବଂ ସେ କିଭଳି ଅବସ୍ଥାରେ ସେଠାରେ ପହଞ୍ଚିଲେ ସେ ସମ୍ପର୍କରେ ସେ ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ବୋଲି ସାଗରିକା ନାଥ ସୂଚନା ଦେଇଛନ୍ତି ଏବଂ ଆଉ କିଛି ସମୟ ପରେ ହିଁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବା ଯେ ସେ କିପରି ଭାବରେ ଏବଂ କେଉଁ ସ୍ଥାନରୁ ହିଁ ତାଲଚେରର କେଉଁ ସ୍ଥାନରୁ ତାଙ୍କୁ ଉଦ୍ଧାର କରାଗଲା।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦେବବ୍ରତ ଜେନା ସୁନ୍ଦରଗଡ଼ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଏନେଇ ଉଦ୍ଧାର ହେବା ପରେ ସୁନ୍ଦରଗଡ଼ ଏସପି ସାଗରିକା ନାଥ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆମର 2 ତାରିଖ ଦିନ ବିଜୁଙ୍କର ଭଉଣୀ ବର୍ଣ୍ଣଜ୍ୟୋତ କୁଲୁ ଆସିକି ରିପୋର୍ଟ କରିଥିଲେ ଗୋଟେ। ଆମର ତା ବେସିସରେ ଆମର man missing report 1/21 register ହେଇଥିଲା। ତାକୁ ଆମେ VHF message ପଠା ହେଇଥିଲା ଅଲ୍ ନେବରିଂ ବର୍ଡରିଂ PSS କୁ, ନେବରିଂ ଡିଷ୍ଟ୍ରିକ୍ଟ କୁ with photograph. Based on that information ଆମର ବର୍ତ୍ତମାନ ଆଜି ସକାଳୁ ତାଲଚେର ଏରିଆରୁ ବିଜୁ କୁଲୁଙ୍କୁ ଠାବ କରାହେଇଛି। ଆମର ଗୋଟେ ଟିମ୍ ଯାଇକି ତାଙ୍କୁ ନେଇକି ଆସିବ ଏଠିକି।
ଫର୍ଦର ତାଙ୍କର ହେଲ୍ଥ କଣ୍ଡିସନ୍ସ ଆଣ୍ଡ ଅଲ୍ ସବୁ ଆମେ ଆସିଲେ ତାଙ୍କୁ ପଚାରିକି ବୁଝିବୁ। ବର୍ତ୍ତମାନ ଯାହା ପିକ୍ଚର ଦିଶୁଛନ୍ତି ଆଉ ଆମ ଯେହେତୁ ଆମର କଷ୍ଟଡିରେ ଅଛନ୍ତି ତ ସେଫ୍ ଅଛନ୍ତି। ହେଲ୍ଥ କଣ୍ଡିସନ୍ସ ବିଷୟରେ ଆସିଲେ ଆମେ ମେଡିକାଲ କରାଯିବ। ତାଳଚେର ପୋଲିସ ପାଖରେ ସେ ବର୍ତ୍ତମାନ ପହଞ୍ଚିଛନ୍ତି।
ତେବେ ଆଜି ସକାଳୁ ତାଳଚେରରୁ ଉଦ୍ଧାର ହୋଇଛନ୍ତି ବିର୍ଜୁ କୁଲୁ ଏବଂ ଗୋଟିଏ ଟିମ୍ ତାଙ୍କୁ ତାଳଚେରରୁ ନେଇ ସୁନ୍ଦରଗଡ଼ କୁତ୍ରାକୁ ପୁଣି ଥରେ ଆସିବେ ଏବଂ ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ବର୍ତ୍ତମାନ ବ୍ରେକିଂ ଖବର, ତେବେ ତାଳଚେର ଉଦ୍ଧାର ହୋଇଛନ୍ତି ବିର୍ଜୁ କୁଲୁ। 3 ଦିନ ପରେ ବିର୍ଜୁ ଉଦ୍ଧାର ହୋଇଛନ୍ତି ଏବଂ ଗୋଟିଏ ପୋଲିସର ଟିମ୍ ତାଳଚେର ଯାଇ ସୁନ୍ଦରଗଡ଼କୁ ନେଇ ଆସୁଛି ଏବଂ ଗତ ଶନିବାର ରାତିରୁ ସେ ନିଖୋଜ ହୋଇଯାଇଥିଲେ। ନିଖୋଜ ହୋଇଥିବା ନେଇ ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ମଧ୍ୟ ଦେଇଥିଲେ।